ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପଥରଖମ୍ବ ଗ୍ରାମରେ ଗତ ବୁଧବାର ପୂର୍ବାହ୍ନରେ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା। ସୂଚନା ମୁତାବକ, ଶରତ ନାଏକ ନାମକ ମଦ୍ୟପ ଯୁବକ ପାରିବାରିକ କଳହକୁ ନେଇ ପ୍ରଥମେ ନିଜ ଘରେ ନିଆଁ ଲଗାଇ ଦେଇଥିଲେ। ଗ୍ୟାସ୍ ଟାଙ୍କି ବ୍ଲାଷ୍ଟ ହୋଇ ପାଖାପାଖି ଘରେ ନିଆଁ ଲାଗି ଯାଇଥିଲା। କ୍ଷଣକରେ ପ୍ରାୟ ୧୫ଟି ପରିବାର ୩୦ରୁ ଉର୍ଦ୍ଧ୍ୱ ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଫଳରେ ଘରର ଆସବାବପତ୍ର, ଦରକାରୀ କାଗଜପତ୍ର, ସୁନା ଗହଣା, ଟଙ୍କା ପଇସା ଆଦି ପୋଡ଼ି ନଷ୍ଟ ହୋଇଯାଇଥିଲା। ଅଗ୍ନିବିପନ୍ନ ପରିବାରଙ୍କର ଘର ପୋଡ଼ି ଦୁଃଖଦ ଖବର ଶୁଣି ପରଜଙ୍ଗ ନିର୍ବାଚନ ମଣ୍ଡଳୀର ସମସ୍ତ ଯୁବବର୍ଗଙ୍କର ଲୋକପ୍ରିୟ ବିଜେଡି ଯୁବନେତା ଅଜିତ କୁମାର ସାହୁ ବା ମଣ୍ଟୁ ଭାଇ ପହଞ୍ଚି ଘରପୋଡ଼ି ଅଞ୍ଚଳ ପରିଦର୍ଶନ କରି ଦୁଃଖ ପ୍ରକାଶ କରିଥିଲେ। ଘରପୋଡ଼ି ଘଟଣା ଶୁଣି ମୁଁ ଦୁଃଖିତ ଓ ମର୍ମାହତ, ଏହାଦ୍ୱାରା ବହୁତ ପରିବାର ଆଜି ଦିନରେ ବିଚ୍ଛିନ୍ନ ହୋଇଯାଇଛନ୍ତି ବୋଲି କହିଥିଲେ। ଏହାଠାରୁ ଆଉ କ'ଣ ଦୁଃଖଦ ଘଟଣା ହୋଇପାରେ? ଏଣୁ ଏଇଭଳି ପୁନର୍ବାର ଘଟଣା ଆମ ଅଞ୍ଚଳରେ କେବେ ନ ଘଟୁ କହି ୩୦ ଅଗ୍ନିବିପନ୍ନ ପରିବାର ପୁରୁଷ ମହିଳାମାନଙ୍କୁ ସ୍ୱତନ୍ତ୍ର ବସ୍ତ୍ର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟରେ ଅନ୍ୟମାନଙ୍କ ମଧ୍ୟରେ ଯୁବଶକ୍ତି ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକ, ସରପଞ୍ଚ ବଳରାମ ସାହୁ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଅନ୍ତର୍ଯାମୀ ନାୟକ ଉପସ୍ଥିତ ଥିଲେ। ପରଜଙ୍ଗ ବ୍ଲକରୁ ସତ୍ୟବାତୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।